ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର ବାଜିଛି। ବୈଠକରେ ବକେୟା ମୋଟରଯାନ ଛାଡ଼ ଓ ରିହାତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବ ଅନୁସାରେ ଯେଉଁ ଗାଡ଼ି ମାଲିକମାନେ ନିଜର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବେ, ସେମାନଙ୍କ କ୍ଷେତ୍ରରେ ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରାୟ 50,000 ଗାଡ଼ି ମାଲିକ ଉପକୃତ ହେବେ। ଯେଉଁମାନେ ଟିକସ ପ୍ରଦାନ କରି ଗାଡ଼ି ଚଳାଇବାକୁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ଗାଡ଼ିର ବୟସ ଅନୁଯାୟୀ ଟିକସ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବହୁ ପୁରୁଣା ଗାଡ଼ିଗୁଡ଼ିକର ମାଲିକମାନେ ସେମାନଙ୍କ ଗାଡ଼ିକୁ ସ୍କ୍ରାପ୍ ଆଉ ପଞ୍ଜୀକରଣ ରଦ୍ଦ କରିବାକୁ ଆଗେଇ ଆସିବେ। ସେହିଭଳି ଗୋପାଳପୁରରେ ଶିଳ୍ପ କରିଡର ହେବ। ଏଥିପାଇଁ ଇପିସି ଟେଣ୍ଡରକୁ ଅନୁମୋଦନ କରିଛି କ୍ୟାବିନେଟ୍। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ 18 ମାସ ସମୟ ଲାଗିବ। ସେହିଭଳି ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବାର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ଏଥିପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ସେହିଭଳି ଶିଳ୍ପ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଓ ଏହାର ଦୃଶ୍ୟପଟକୁ ପରିବର୍ତ୍ତନ ନିମନ୍ତେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଜରିଆରେ ୱିଲସନ୍ କମ୍ପାନୀ ସମୂହକୁ କଟକର ଚୌଦ୍ୱାର ଓ ସମ୍ବଲପୁରର ନୀଲ ଡୁଙ୍ଗୁରିଠାରେ ବହୁ ପ୍ରତୀକ୍ଷିତ ଶିଳ୍ପ ସମୂହ ପ୍ରତିଷ୍ଠା ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 6600 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ କାରଖାନା ପ୍ରତିଷ୍ଠା ସହ 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ସେହିଭଳି ଓଡ଼ିଶା ସାମାଜିକ ସୁରକ୍ଷା ସେବା ବର୍ଗର ପୁନର୍ଗଠନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍।
ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ଆଉ ଆଇନର ପ୍ରାବଧାନ ଅନୁସାରେ ଯଦି ଜଣେ ଉପରେ ବକେୟା ରହେ ଏବଂ ବକେୟା ଠିକ୍ ସମୟରେ ସେ ପଇଠ ନ କରନ୍ତି, ତାହେଲେ ତାକୁ ପୁନଃପୌନିକ ଭାବରେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବରେ ସେ ବଢ଼ି ବଢ଼ି ଚାଲେ। ତେଣୁ ଯଦି 100 ଟଙ୍କା ଆଜି ଥିବ, ହୁଏତ 3-4 ବର୍ଷ ପରେ ସେଇଟା 200 ଟଙ୍କା ହେଇଯାଇଥିବ। ତେଣୁ ଏଇଭଳି ଆଉ ଇତିମଧ୍ୟରେ ଭାରତ ସରକାରଙ୍କର ନିୟମ ଅନୁସାରେ ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ସ୍କ୍ରାପିଂ ପାଇଁ ଯୋଜନା କରାହେଉଛି। ତେଣୁ ସ୍କ୍ରାପିଂ କଲା ପୂର୍ବରୁ ସବୁ ପ୍ରକାରର କ୍ଲିୟରାନ୍ସର ଆବଶ୍ୟକତା ରହୁଛି। ତେଣୁ ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ ଏବଂ ଏହାଦ୍ୱାରା ଗାଡ଼ି ମାଲିକମାନେ ତାଙ୍କର ଲଙ୍ଗ ପେଣ୍ଡିଂ ଡ୍ୟୁଜ୍ ସେଟଲ୍ କରିବା ସହିତ ଯେଉଁଗୁଡ଼ିକ ସ୍କ୍ରାପିଂ କରିବା ପାଇଁ ଅଛି, ସେ ଗାଡ଼ି ଗୁଡ଼ିକ ସହଜରେ ସ୍କ୍ରାପିଂ କରାଯାଇପାରିବ।